ମୁଣ୍ଡ କୋଉଟା, ନାଞ୍ଜ କୋଉଟା? କ'ଣ ପରିକା ହଉଛି? ଗେଲ ଭଳିଆ। ଆଉ ମୁଣ୍ଡ
ମା ଭଳିଆ। କ'ଣ ମା ଭଳିଆ?
ସଲୁଟା।
ଇଏ ଗୋଟେ ପ୍ରକାର ମାଛ, ଇଏ ଗୋଟେ ପ୍ରକାର ମାଛ, ଏ ଦୁଇଟା ଅଲଗା ମାଛ। ମୁଁ ଭୋରୁ ଯାଇଥିଲି ବା, ମାଛ ଧରିକି ଆସିଲି। ହଁ। ନମସ୍କାର, ଜୟ ଶ୍ରୀ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ମାଛ ଆସିଛି, ପିଲାମାନେ ସବୁ ଇଚ୍ଛା କଲେ ମାଛ ଖାଇବା ପାଇଁ। ଆଉ ଆଜି ଆମର ରବିବାର, ଗୋଟେ ମାଛ ତରକାରୀ ବନିବ। ବର୍ତ୍ତମାନ ଆମେ ମାଛ ଭାଜିବା। କଢ଼େଇ ତାତି ଯାଇଛି, ତେଲ ପକାଇଦେବା। ଇଏ ହେଲା ମାଛ, ଇଏ ରୋହି ମାଛ, ଇଏ ମିରକାଳି ମାଛ, ଦୁଇ ପ୍ରକାର ମାଛ ଆଣିଛୁ। ଆଜି ଆମର ତରକାରୀ ହେବ।
ଆଜି ଛାତ ଉପରେ କାହିଁ ରନ୍ଧା ହେଉଛି, ଘରେ କାହିଁ ହେଲାନି? ଭଜା ଭଜି ପାଇଁ ଆଉ ଛାତ ଉପରେ ଭଲ ଲାଗୁଛି।
ହଁ, ଘରେ ଆମର ଟିକେ ଆଇଁଷ ହୁଏ ନା, ଆଉ ସେଇଥିପାଇଁ ଛାତ ଉପରେ ଅଲଗା ଭଜା ହେଉଛି ମାଛ ଆଉ।
ଆଉ ଏଇଟା ଆଇଁଷ କଡ଼େଇଟା।
ହଁ, ଏଇଥିରେ କେବଳ ଆଇଁଷ ଭଜା ହୁଏ। ଏଥିରେ ହଳଦୀ, ଲୁଣ, ଲେମ୍ବୁ ପଡ଼ିଛି ସବୁ। ଲେମ୍ବୁ ପଡ଼ିଲେ ଆଇଁଷର ସ୍ମେଲଟା ଅଧିକ ହେବନି। ତେଲ ତାତିଗଲାଣି, ବର୍ତ୍ତମାନ ମାଛ ପକେଇବା।
ଫ୍ରେଶ୍ ମାଛଟା। ଗେଲି ଆସିଗଲାଣି, ତାକୁ ମାଛ ବାସନା। ଗେଲି, ତତେ ମାଛ ବାସନା ହେଲା କି ରେ? ଜୋରେ ମାଛ ଖାଇବୁ? ମାଛ ଖାଇବୁ? ଆଁ, ଆଉ ଆଜି ତୁ କେତେଟା ମାଛ ଖାଇବୁ? ଛୋଟ ପିଲା ମାଚିସ୍ ଧରନ୍ତିନି। ଗେଲି, ତ ମୁଦି ଦେଖେଇଲୁ ଟିକେ। ମୁଦି, ମୁଦି ନାହିଁ। ଖାଇଲା ବୋଲି କହୁଛି।
ବଲ ମୋ ଧନ, ବ ଏଇଠି, ବ ଏଇଠି ବ। ଇଏ ଆମର ମାଛ ଖାଇବାକୁ, ଚିକେନ ଖାଇବାକୁ ଭାରି ଭଲ ପାଏ।
ଆଜି ଭୋଜି ହବ। ଆଜି ଭୋଜି ହବ ହେଲା ଗେଲି। ନନା ଶୋଇଛି ପରା। ନନା ଦେହ ଖରାପ, ନନା ଶୋଇଛି। ନନା ଦେହ ଖରାପ।
ହେଇନି, ଆଉ ଟିକେ ହବ। ଆ ଗେଲି। ଆଜି ଜିତର ଦେହ ଖରାପ, ଜିତ ତାର ଶୋଇପଡ଼ିଛି, ଟିକେ ଲେଟ୍ରେ ଉଠିବ।
ଗେଲି। ବର୍ତ୍ତମାନ
ଇଏ ହେଲା ଆମର ଗେଲୁ। ଇଏ ମାଛ ଚିକେନ ଖାଇବାକୁ ଭାରି ଭଲ ପାଏ। ଟାଟା କହିଦେ, ହ୍ୟାଲୋ, ହାଇ କହିଦେ।
ଗେଲି, ତତେ ବାସନା ହେଲା ମା।
ଗୋଟେ ଟିକେ ବସିଲେ ଭଲ ଲାଗିବ ନା, ଦି ଜଣ ଖେଳିବେ।
ମୁଣ୍ଡ କୋଉଟା, ନାଞ୍ଜ କୋଉଟା? କ'ଣ ପରିକା ହଉଛି? ଗେଲ ଭଳିଆ। ଆଉ ମୁଣ୍ଡ
ମା ଭଳିଆ। କ'ଣ ମା ଭଳିଆ?
ସଲୁଟା।
ଇଏ ଗୋଟେ ପ୍ରକାର ମାଛ, ଇଏ ଗୋଟେ ପ୍ରକାର ମାଛ, ଏ ଦୁଇଟା ଅଲଗା ମାଛ। ମୁଁ ଭୋରୁ ଯାଇଥିଲି ବା, ମାଛ ଧରିକି ଆସିଲି। ହଁ, ମୁଁ ଯାଇଥିଲି।
ନଈକି ଯାଇଥିଲୁ, ଗାଧେଇଲା ବେଳେ ମିଳିଲା ନା ବା? ଆମର ମାଛ ଲାଗିଗଲାଣି ବୋଧେ।
ତୁ ସକାଳୁ କ'ଣ ମାଛ ଖାଇବୁ କି? ନା, ମାଛ ଖରାବେଳେ ଖାଇବୁ ବା। ସକାଳୁ ମାଛ ଖାଇବୁ?
ଗେଲି, ତଳେ ଆଉ ଚିକେନ ଆସିଛି।
ଚିକେନ ଆସିବ ତାଙ୍କର ଆଉ ଟିକେ ପରେ।
ବହୁତ ଚିକେନ। ତୁ ଆଣିକି ଦେଲେ ଖାଇବି ନା, ମୁଁ କେମିତି ଖାଇବି?
ତୁ ଦବୁନୁ, ଆମେ କଣ ତମ ଘରୁ ଆଣି ଖାଇବୁ?
ଆମେ ଗପି ଗପିକା ମାଛ ଲାଗିଗଲାଣି ଏଇ।
ଆ କୁଆଡ଼େ ଯିବନି?
କାଉକୁ ଦେ ନା।
କାଉକୁ ଖାଇଦବୁ କି ଆମର ଘରୁ? ହଁ, ମାଛ ହେଇଗଲାଣି। ବେଶୀ
ମାଛ ଲାଗିଯାଇଛି ଟିକେ ଟିକେ।
ନାଇଁ, ମାଛ ଲାଗିଗଲାଣି, ଏଥର ଲାଗିଗଲାଣି। ମାଛ ପୁରା ହେଇଗଲାଣି। କି ମାଛ? ଓ ହଁ, ଏଥର ମାଛ ଭଜା ଆମର ଆଉ। କେତେଟା ମୁଣ୍ଡ?
ଗେଲି, ଶୀତ ହଉଛି। ଘର ରଙ୍ଗ ହେଉଛି, ସେଥିପାଇଁ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ନୂଆ ବର୍ଷ ଆସୁଛି ଆଉ ରଙ୍ଗ ହେଉଛି ଆଉ।
ଆମର ଅଣସୁଧିଆ ହେଇଯାଇଥିଲା, 10-12 ଦିନ ଆଇଁଷ ଖିଆ ହେଇନି ତ, ସେଇଥିପାଇଁ ଆମର ଗେଲି ଆଇଁଷ ଖାଇବା ପାଇଁ ଭାରି ଇଣ୍ଟରେଷ୍ଟ ହେଇଗଲେ। କେମିତି ଭଜା ହେଇସାରିଲେ ଖାଇବି।
କେମିତି ହେଇଥାଏ କି?
ଏଇ ଆମର ମାଛ ପାଇଁ ସବୁ ମସଲା ଆସିଲା। ଇଏ ପେଷ୍ଟ ହେବା ପାଇଁ କଟା ହେଇଛି ଅଦା, ରସୁଣ, ଟମାଟର ସବୁ ପେଷ୍ଟ ହେବ। ଏଇଟା କଟା ହେଇକି ପଡ଼ିବ। ପିଆଜ କାଟିବା।
ଏଠି ପିଆଜ କଟା ହେଲାଣି। ଗେଲି, ପିଆଜ ଟିକେ ଖାଇବୁ କି? ଦେ ଗେଲି, ଟମାଟର ଭିତରେ ହାତ ପୁରା ନା।
ଟମାଟର ଥାଉ।
ଟମାଟର ଚିପିନା।
ଏମିତି ପତଳା ପତଳା କରିକି।
ଏଇଟା ଫ୍ରାଏ ହବ ପିଆଜଟା।
ଏଇ ପିଆଜଟା ଫ୍ରାଏ, ଏଇଟା ପେଷ୍ଟ ବନା ହବ। ବାବୁର ଧନ, କୁଆଡ଼େ ଯାଉଛୁ?
ମସଲିଆ ଝୋଳ ହବ କି?
ବସ ଏଠି ବସ। ଆଉ ପିଆଜ କାଟନି ତୁ, ବସ, ଆଉ କିଛି ହବନି। ବର୍ତ୍ତମାନ ଆମେ କ'ଣ କରିବା ନା ଟମାଟର କାଟିବା। ଫୁଲ ଭଳିଆ ହେଇଗଲା। ଗ୍ରାଇଣ୍ଡର ଆଣିବା, ବାଟିବା। ନାଇଁ, ମୁଁ ତଳେ ପେଷ୍ଟ କରିଦିଏ। ତୁ କ'ଣ କାଟିବୁ? ତୁ ଏଇ ଟମାଟୋଟା କାଟିବୁ ନା, ଧୀରେ ଧୀରେ କାଟିବ।
ଗେଲି ଥାଉ।
ମାଛ ଭଜାଟା ହେଇଗଲା।
ଏକାଥରେ ତିନିଟା ଉଠିଗଲା।
ପୁଅ ତ ଖାଇବନି ତରକାରୀ, ପୁଅ ମାଛ ଖାଇବ ଭଜା। ଏଇଟା ହେଲା ମିରକାଳି ମାଛ।
ଗେଲି, ଦେଖିବା।
ଦେଖିବା।
ନାଞ୍ଜ ପଡ଼ିଲା। ଗେଲି, ଗେଲି, ଆ ଦେଖିବା।
ଦେଖିବା।
ମାଛ ପଡ଼ିଲା।
ବଡ଼ ବଡ଼ ମାଛ।
ବଡ଼ ବଡ଼ ମୁଣ୍ଡ ନାଞ୍ଜ ପଡ଼ିଲା। ଏ ପେଷ୍ଟ ହେଇକି ଆସିଗଲା।
ମସଲା ପେଷ୍ଟ ଆସିଲା। ଗେଲି, ଆଳୁ ଚୋପା ଛଡ଼େଇ ଦେଲୁ। ଇଏ ହେଲା ଚିଲି ପାଉଡର, ଚିକେନ ମସଲା ଆଉ ହଳଦୀ।
ମୋଟା ଲୋକଟା କିଏ? ଦାଦା କ'ଣ କରିଥିଲା ସେ ଚିତ୍ରରେ?
ଗେଲିକି କାଖିଥିଲେ କି? ମୁଁ ତାର ଫଟୋ ଉଠେଇକି ରଖିଛି ମୋବାଇଲରେ। ହଁ, ବଢ଼ିଆ। ଏଇଟା ହେଲା ଲାଷ୍ଟ ମାଛ।
ଗେଲି, ନୂଆ ପଡୁଛି, ଆସି ଦେଖିବା, ଦେଖିବା, ଦେଖିବା ଗେଲି।
ମାଛ ପଡ଼ିଲା ଆସେ ଗେଲି ଦିଟା ମୁଣ୍ଡ।
ଲାଞ୍ଜ ଖାଇବୁ? ଦେବି, ମୁଁ ମନା କଲି? ତୋରି ପାଇଁ ତ ଆସିଛି ନା, ତୋର ଆଉ ନାନା। ବସ ଏଠି ବସ। କୋଉଠି?
ପୁଣି ତେଲ ପଡ଼ିଲା।
ତେଲ ଦବା ହେଲା।
ସୋରିଷ ତେଲରେ କଲୁ।
ନାହିଁ ତ, ଆଉ ଥରେ କରିଦେବା। ଅଳ୍ପ ଅଛି।
ପିଆଜ ବତାବ ତେଲରେ।
ଧନ, ମୁଁ ତ ଲୁହ ପଡିବ। ତେଲ ତାତିଗଲା।
ତାପରେ ପିଆଜ।
ଗେଲି, କୋଉଠୁ ଉଡ଼ାଜାହାଜ ଗଲା?
ଆଉ ଉଡ଼ାଜାହାଜ ଗଲା କି? ଦେଖିଲୁ, ଦେଖେଇଲୁ, ଦେଖେଇଲୁ ସିଆଡ଼େ।
ଚଢ଼ିଗଲୁ ଆଳୁ ଉପରେ, ଆଳୁ ଉପରେ ଚଢ଼ିଗଲୁ।
ଆମେ
ସେଟା ଚିଲି ମସଲାଟା।
ଚିଲି।
ସେଟା ଚିଲି ପାଉଡ଼ର ଟିକେ ପଡ଼ିବ।
ପକେଇଦେଲେ କଲରଟା ହବ।
ତାପରେ ହଳଦୀ ଟିକେ ପଡ଼ିବ।
ହଳଦୀ ଆଉ ଟିକେ ହଳଦୀ।
ନାଇଁ, ଆଉ ଭାଜିଦେବା।
ନାଲିଆ ହେଇଯିବ।
ନାଲିଆ ହେଇଗଲା।
ତାପରେ ଟମାଟୋ ପଡ଼ିବ।
ଟମାଟୋ ପକେଇଦେବା।
ସବୁ ଟମାଟର ଅଦା ତାହେଲେ ପକେଇବା।
ଆଇଲା।
ଲୁଣ ଆଇଲା, ତାପରେ ମୁଁ
ଲୁଣ ପଡ଼ିଲା। ହେଲା, ହେଇଗଲା ଆମ ନିଖିରି ନିଖିରି ହେଇଗଲା।
ମାଛ ଭଜା।
ତାହେଲେ ଆମେ କ'ଣ କରିବା?
ଚଟଣି ପକେଇବା, ଚଟଣି।
ଆଇଁଷ ହେଇଯିବ।
ମସଲା ପଡ଼ିଲା।
ମସଲା ପଡ଼ିଲା। ମସଲା ପଡ଼ିଲା ପରେ କଷିବା।
ମିଷ୍ଟର ମସଲା ଗେଲି, ମିଷ୍ଟର ମସଲା ପଡ଼ିଲା। ହେଲା ନା, ହେଲା ନା?
ନିକି, ହେଲା ନା, ହେଲା ନା? ମସଲାରେ ଆମେ ପକେଇଦେବା ଟିକେ କ'ଣ?
ଏଇଟା କି ଗୁଣ୍ଡ?
ଯାହା ଚିକେନ ମସଲା, ମିଟ୍ ମସଲା, ଯାହାହେଲେ ଟିକେ ପକେଇଦେବା ଆଉ ଟେଷ୍ଟ ଲାଗିବ। ଏଇଟା ଚିକେନ ଗରମ ମସଲା। ଗେଲୁ, ଗେଲୁ।
ହେଲା ନା?
ଏଇଟା ପିଇବା ପାଣି ନୁହଁ।
ଗଳି ପଡ଼ିବ।
ପାଣି ଦେଇଦେବା।
ପାଣି ପଡ଼ିଲା, ପାଣି ପଡ଼ିଲା।
ଏଇଟା ରନ୍ଧା ପାଣି, ଏଇଟା ପିଇବା ପାଣି ତଳେ ଅଛି।
ଏବେ
10 ମିନିଟ୍ କି 5 ମିନିଟ୍ ଖଣ୍ଡେ ଫୁଟି ଯାଉ, ତାପରେ ମାଛ ଆଉ ଟିକେ ପାଣି ଦେଇଦେବା।
ତୁ ଏମିତି କରୁଛୁ? ତୁ ବା ଏକାଥରେ ନବୁ ଗାଧେଇବା କହିଲି। ଶୁଣୁ, ହାତ ଟିକେ ଝାଡ଼ି ଦେ, ତା ଦେହରେ ଅଳନ୍ଦୁ ଲାଗିଥିଲା ପୁଚି ପଟରେ।
ଆମେ ଉପରେ ମାଛ ସବୁ ପକେଇବା।
ହାତ ଝାଡ଼ି ଦେଇଥିଲୁ କି? ହଉ।
ତୋର ମାଛ ଅଛି, ତୁ ଖାଇବୁ ବ୍ୟସ୍ତ।
ଏଇ ଗେଲି ରୁଷିଲା।
ତୋର ମାଛ ଅଛି ଧନ।
ଗେଲି ରୁଷିଲା, ପ୍ଲେଟ୍ ନେଇ ପଳେଇଲା।
ଗେଲୁ।
ତୁ ପକେଇଛୁ ଏତକ ମାଛ? ଏ ତରକାରୀ ତୁ କରୁଛୁ? ତରକାରୀ ନାଁ କ'ଣ? ଗେଲି ମାଛ ତରକାରୀ। ଗୋଡ଼େଇ ଦେବା ତାକୁ ନା?
ଘୋଡ଼ା ଧୀରେ ଧୀରେ ଟିକେ ଫୁଟୁ, ଆଳୁଟା ସିଝିନି ତ, ଆଳୁ ଟିକେ ଟିକେ ସିଝୁଛି।
ଏ ମାଛ କ'ଣ ହବ? ଏ ମାଛ ଖାଇବୁ?
କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରି ପକେଇଦେବା।
ମା ମୋବାଇଲ ଦେଖୁଥିଲା, ମୁଁ ଯାଇକି ଆଣିଲି।
ତାପରେ
ମା ମୋବାଇଲ ଦେଖୁଥିଲା, ତୁ ଯାଇ ଦୋକାନରୁ ଧରିକି ଆଇଲୁ।
ହଁ, ଗରମ ମସଲା ଟିକେ ଦେଇଦେବା।
ଲାଇଟ୍
ହେଇ ଗେଲି ଆମର ମାଛ ଭଜା କରୁଛି, କହିଲା ମୁଁ ଲାଞ୍ଜ ଖାଇବି, ଲାଞ୍ଜ ଖାଇବି।
ଗୋଟେ ମାଛ ନେଇ
ମାଛ ଧରିକି ଯାଉଛି, ତା ମାମା ଖୋଇଦବ। ଅନେଇଲୁ ଗେଲି, ତୋତେ ମାଛ ଭଜା ଭଲ ଲାଗେ?
ଯା ବସି ବସି।
ଆଲୋ, ଲାଞ୍ଜ ପୁରା ଗୋଟା ଖାଇବୁ ନା କଣ? ଛଡ଼େଇ ଖାଇବୁ? ତତେ ବହୁତ କଣ୍ଟା ଅଛି। ଆ, ମାମା ଖୋଇଦବ, ଉପରକୁ ପଳେଇଆ, ତଳକୁ ଯା।
ଲୋଭରେ ଲାଞ୍ଜ। ଚାଲ, ବସି ଖା ସେଠି ଆ।
ଆ।
ଓଇ।
ଆଇଲା ଫେରେ ଉପରକୁ ଆସିଲା, ମାଛ ଭଜା ଖାଇବ ଗେଲି ଆମର। ସେପଟ ଏ ପଡ଼ିଲା, ଦୌଡ଼ିକି ପଡ଼ିଲା, ଦୌଡ଼ିକି ପଡ଼ିଲା, ଦୌଡ଼ିକି ପଡ଼ିଲା, ପଡ଼ିଲା, ପଡ଼ିଲା। ଏ ଖାଉଛି ଆଉ ଗେଲି ଆମର। ଏ ସେ କ'ଣ ଲାଞ୍ଜ ପଟରୁ ଖାଉଛୁ? ରଖ ସେଠି ରଖ, ମାମା ବାଛିଦବ, ଖାଇବୁ, ରଖ। ଭାରି ଖୁସି ଅଛି ମାଛ ଭଜା ଖାଇବା।
ତୁ ଛୋଟ ପିଲା, ତୁ ଛୋଟରେ ଖାଇବୁ, ଆମେ ସମସ୍ତେ ବଡ଼, ଆମେ ବଡ଼ରେ ଖାଇବୁ।
ବର୍ତ୍ତମାନ ସମସ୍ତେ ଗାଧେଇ ପାଧେଇ ଆସିଲେ, ଆମର ଖାଇବା ପାଇଁ ସମସ୍ତେ ରେଡି ହେଇଛନ୍ତି। ଆଉ ଗେଲି ଆମର କହୁଛି ମାଛ ମୁଣ୍ଡ। ଗେଲି, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ କହୁଛୁ?
ମାଛ ମୁଣ୍ଡ।
ମାଛ ମୁଣ୍ଡ ଖାଇବୁ? ଓହୋ।
ସୁଟିଂ କଲ, ମତେ ଗେଲ କଲା ସେଠି।
ତାହେଲେ ଗେଲି ଆମର ମାଛ ମୁଣ୍ଡ ଖାଇବ ନା? ତୁ କାକୁଡ଼ି ସାଲାଡ଼ ଖାଇବୁ?
ସାଲାଡ।
ଓକେ।
ମୋର ଦଲିଆ।
ଏଇଟା ତାକୁ ଦେ।
ଏମିତି ଦେଖେଇ ଖାଇବୁ, କେମିତି କହିଲୁ? ଏମିତି ଦେଖେଇବୁ।
ଏଇଟା ଦାଦାଙ୍କର ହେଲା, ଏଇଟା ଦାଦାଙ୍କର, ଏଇଟା ତୋର ଦେ, ତୋର ଦେବି ଦେ। ତୁ କ'ଣ ଖାଇବୁ ଗେଲି କହୁଥିଲୁ?
ମାଛ ମୁଣ୍ଡ ଆଉ ଦହି ସାଲାଡ ଆଉ ଦହି ଆଉ ପିଆଜ।
ଏଇ ଗେଲିର ମାଛ ମୁଣ୍ଡ ଆସିଲା।
ଏଇଟା ମୁଁ ଖାଇଦେବି।
ଖାଇଦବୁ?
ଏମିତି ଦେଖେଇ ଖାଇବୁ।
ଏଇଟା ନାନା, ନାନା କୋଉଠି ଖାଇବ? ନାନା, ନାନା।
ଆଉ ମୁଁ
ତୋର ମାଛ ମୁଣ୍ଡ ଖା।
ତୁ ସେଇଟା ଖାଇସାରେ, ଖାଇସାରେ।
ତୁ ଛୋଟ ପିଲା ତ, ଏଇଟା ଖାଇସାରିଲା ପରେ ତୋତେ ଦିଆହବ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କର।
ଗୋଟେ ଖାଇସାରେ।
ନିଅ, ତମର ନିଅ।